ଦଳରୁ ନିଲମ୍ବନ ପରେ ମୁହଁ ଖୋଲିଲେ କଂଗ୍ରେସରୁ ନିଲମ୍ବନ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ। ଆଜି ପ୍ରେସମିଟ୍ ଜରିଆରେ ନିଜର ଆଭିମୁଖ୍ୟ ରଖିଛନ୍ତି ଚିରଞ୍ଜୀବ। ସେ କହିଛନ୍ତି, ବେଇମାନି ମୋ ରକ୍ତରେ ନାହିଁ, ମୁଁ ଦଳ ସହ ବେଇମାନ କାମ କରିନାହିଁ। ମୁଁ କଂଗ୍ରେସ ପରିବାରରୁ ଆସିଛି, ମୋତେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। କଂଗ୍ରେସ ପାଇଁ ଆଣ୍ଟି ପାର୍ଟି କରିବା ମୁଁ କେବେ ଭାବି ନାହିଁ। ମୋତେ ଦଳ ସସ୍ପେଣ୍ଡ କଲା ପରେ ବି ମୁଁ ଦଳରେ ଅଛି, ଦଳ ଛାଡ଼ିବି ନାହିଁ। ଅନ୍ୟପଟେ ସେ କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୋତେ ଦଳ ସସ୍ପେଣ୍ଡ କରିବା ଦଳ ପାଇଁ ଠିକ୍ ନା ଭୁଲ, ସେଇଟା ସାଧାରଣ ଜନତା କହିବେ ବୋଲି ସେ ପ୍ରେସମିଟ୍ ଜରିଆରେ ନିଜର ଆଭିମୁଖ୍ୟ ରଖିଛନ୍ତି।
ଗୋଟେ କଂଗ୍ରେସ ପରିବାରର ଲୋକ। ପିଲାଦିନେ ଯେତେବେଳେ କଟକରେ ରହୁଥିଲି, ଗାଁକୁ ଯାଉଥିଲି, ମୋ ଜେଜେବାପା ସେତେବେଳେ କଂଗ୍ରେସ ବାବଦରେ ମୋତେ ଶିକ୍ଷା ଦେଉଥିଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କଂଗ୍ରେସର ରୋଲ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା ସେ ବିଷୟରେ ବସି ଆଲୋଚନା କରିଥିଲୁ। ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି, କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି।
ଖାଲି ସେତିକି ନୁହେଁ, ସେ କହିଛନ୍ତି, 2019 ନିର୍ବାଚନ ପରଠୁ ଆମର ଭୋଟ ହାର କମିଯାଉଛି। ସତ ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ଚିରଞ୍ଜୀବ ଜାନକୀ ସରକାରଙ୍କ କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ଜାନକୀ ଓ ବସନ୍ତଙ୍କ ଯୋଡ଼ି କଂଗ୍ରେସ ସରକାରକୁ ମଜବୁତ କରିବାରେ ସାହାଯ୍ୟ କରିଛି। ପୂର୍ବରୁ କଂଗ୍ରେସକୁ କିଭଳି ସୁଦୃଢ଼ କରାଯାଇପାରିବ ଆଲୋଚନା ମଧ୍ୟ ହୋଇଥିଲା। ଏଥିସହିତ ଚିରଞ୍ଜୀବ ଆହୁରି କହିଛନ୍ତି କି ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କଲେ କଂଗ୍ରେସ ସୁଦୃଢ଼ ହୋଇପାରିବନି। ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। କଂଗ୍ରେସରୁ ନିଲମ୍ବନ କରିବା ମୋତେ ଆଘାତ ଦେଇଛି। ଯେଉଁମାନେ ମୋ ବିରୋଧରେ ଚକ୍ରାନ୍ତ କରୁଛନ୍ତି, 25 ବର୍ଷ ହେଲା ଜିତି ନାହାନ୍ତି। ଚକ୍ରାନ୍ତ କାହା ପରାମର୍ଶରେ ହେଉଛି ସେ କଥା ମୁଁ ଜାଣିନି। ହେଲେ କଂଗ୍ରେସ କର୍ମୀମାନେ ଆଗେଇ ଆସନ୍ତୁ, ଏ ଚକ୍ରାନ୍ତକୁ ପଣ୍ଡ କରନ୍ତୁ ବୋଲି ସେ କହିଛନ୍ତି। ତା ସହ ଯେଉଁଠି କଂଗ୍ରେସ ସ୍ଥିତି ଭଲ, ସେଠି କୁଚକ୍ରୀ ଗୋଷ୍ଠୀ ମାତିଛନ୍ତି। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଉଛି।
କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ମୁଁ କରିଛି। ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ, ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ୍ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ। ପିସିସି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରଭାବ ପଡ଼ିପାରେ, 9ରୁ 90 ହେଇଯାଇପାରେ। Best of luck to them. ଦଳରେ ଆମମାନେ ସମସ୍ତେ ଅଛନ୍ତି ଦଳକୁ ସଂଗଠିତ କରିବାକୁ, ଦଳକୁ କ୍ଷମତାକୁ ଆଣିବାକୁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇକରି ଦଳକୁ ସଫା କରିବା ଚକ୍କରରେ ଅଛନ୍ତି, ତାହେଲେ welcome.
ଯଦି ପିସିସି ସଭାପତି ମୋତେ ଛାଡ଼ି 9ରୁ 90 ମିଶନ ସଫଳ କରିବେ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନାହିଁ। ଦୁର୍ବଳ ଲୋକ ଅଭିଯୋଗ କରେ, ମୁଁ କେଉଁଠି ଅଭିଯୋଗ ଆଣିବିନି କି କରିବିନି। ଏକଥା ପ୍ରେସମିଟ୍ ଜରିଆରେ କହିଛନ୍ତି ଚିରଞ୍ଜୀବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତାଙ୍କ ରିପୋର୍ଟ, ଓଡ଼ିଶା।